ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଇଭିନିଂରେ ବହୁତ ହି ଇଚ୍ଛା ହେଇଥିଲା କି ଘର ତିଆରି କିଛି ଜିନିଷ ଖାଇବା ପାଇଁ। ମୁଁ ମାର୍କେଟରୁ କିଣିକି ଆଣିଥିଲି ପିଜା ବେସ୍। ସେଥିପାଇଁ ଗୁଗୁଲ ବାବୁଙ୍କର ମୋର ପୁରା ଲାଗି ପଡ଼ିଲୁ ଗୋଟେ ବନେଇବା ପାଇଁ। ତ ଦେଖନ୍ତୁ, ଗୁଗୁଲ ବାବୁ କିଛି ସେଜୱାନ୍ ଚଟନି, କ୍ରିମି ଚିଜ୍ ଦେଇ ତାକୁ ଗୋଟେ ଲେୟାର ବନେଇଦେଲେ। ଆପଣମାନେ ବି ଚାହିଁଲେ ଫ୍ରେଣ୍ଡସ୍, ଘରେ ବି ମଧ୍ୟ ପିଜା କରିପାରିବେ। ତା ଉପରେ ଦେଖନ୍ତୁ, ଷ୍ଟଫିଂ ବନେଇବା ପାଇଁ ମୁଁ କାଟି ଦେଇଥିଲି ପିଆଜ, ଟମାଟୋ, କ୍ୟାପ୍ସିକମ୍, ତା ସହିତ ପନିର। ଗୁଗୁଲ ବାବୁ ତ କେତେ ସୁନ୍ଦର ଭାବରେ ସଜେଇ ସାରିଲା ପରେ ତା ଉପରେ ଦେଇଥିଲେ କିଛି ଚିଜ୍, ଅରେଗାନା, ତା ସହିତ ଚିଲି ଫ୍ଲେକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ପିଜାଟି କେତେ ସୁନ୍ଦର ଭାବରେ ଷ୍ଟଫିଂ ସଜେଇ ହେଇଗଲା। ଆପଣମାନେ ବି ଚାହିଁଲେ ଫ୍ରେଣ୍ଡସ୍, ୱିଦାଉଟ୍ ଓଭାନରେ ବି ଘରେ ବି ବନେଇ ପାରିବେ। ପ୍ୟାନରେ କିଛି ବଟର୍ ଦେଇ ଦେଇ ମୁଁ ମୋର ରଖିଦେଇଥିଲି ପିଜାକୁ। ତାପରେ 10 ମିନିଟ୍ ଭିତରେ ମୋର ଅଲରେଡ଼ି ପିଜା ରେଡ଼ି ହେଇଗଲା। ଆପଣମାନେ ଯଦି ଘରେ ପିଜା କରୁଛନ୍ତି, ଏଇଭଳି ଭାବରେ ଫ୍ରେଣ୍ଡସ୍ ହିଁ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ପିଜା ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି